ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ଦେହ ବି ଭଲ ହେଇ ଆସିଲାଣି। ତ ମୋର ଆଜି ମେହେନ୍ଦି ଲଗାଉଛି, ରାତିରେ ହିଁ ଲଗାଉଛି, କାହିଁକି ନା କାଲି ରାତି ପାହିଲେ ଫେବୃଆରୀ 14 ତାରିଖ ଆଉ Valentine Day। Happy Valentine Day ସମସ୍ତଙ୍କୁ। ବଟ୍ ମୁଁ ଏଇଟା ଭ୍ୟାଲେଣ୍ଟାଇନ୍ ଡେ ପାଇଁ ଲଗାଉନି। ଏଇଟା ଆକ୍ଚୁଆଲି ମୋର କାଲି ହେଉଛି, ମୋ ତ ଗୋଟେ ସାନ ଦିଅର ଅଛନ୍ତି, ତାଙ୍କର ନିର୍ବନ୍ଧ ରହୁଛି। ସେଥିପାଇଁ କି ମୋ ଭଉଣୀ କହିଲା, ତ ଯଦି ନିର୍ବନ୍ଧରେ ଯିବୁ ଟିକେ ମେହେନ୍ଦି ଲଗା, ଭଲ ଲାଗିବ। ତ ମୁଁ ମେହେନ୍ଦି ଲଗାଇବାକୁ ଭଲ ବି ପାଏନି ଆଉ ମୋ ହାତରେ ଭଲ ପାଚେନି, ସେଥିପାଇଁ ମୁଁ ମେହେନ୍ଦି ଲଗାଇବାକୁ ଭଲ ପାଏନି। ମୋର ପେସେନ୍ସ ବି ନଥାଏ ହାତ ଶୁଖେଇବା ପାଇଁ। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମର୍ଣ୍ଣିଂ ହେଇଗଲା। କାଲି ରାତିରେ ମୋ ଭଉଣୀ ଲଗେଇ ଦେଇଥିଲା ମୋତେ ମେହେନ୍ଦି। ତ କିଛି ନାହିଁ, ଡିଜାଇନ୍ ଦେଖନ୍ତୁ, ମ୍ୟାଜିକ୍ କରିକି ମୁଁ ଲିଭେଇ ଦେଇଛି। ନା, ଏପଟେ ହେଇଥିଲା। ମୋର ମେହେନ୍ଦି ଏତେ ଭଲ ପାଚେନି। ଯେଉଁ କୁହନ୍ତି ସ୍ୱାମୀମାନେ ବହୁତ ଭଲ ପାଇଲେ କୁଆଡ଼େ ମେହେନ୍ଦି ବହୁତ ଭଲ ପାଚେ, ବୋଧେ ମୋ ସ୍ୱାମୀ ମୋତେ ଭଲ ପାଆନ୍ତିନି, ସେଥିପାଇଁ ମୋର ଏତେ ବାଗ ପାଚିନି। ମୋର ଏମିତି ନାଲିଆ ହେଇକି ହିଁ ରହେ, ଇଏ ତ ବିଲକୁଲ ହେଇ ହିଁ ନାହିଁ। ତ ଚଳିବ, ଏଥିରେ କାମ ଚଳେଇଦେବା। ମୁଁ ଏଇ ଗୋଟେ ହାତରେ ହିଁ ଲଗେଇଥିଲି, ଏ ହାତରେ ବିଲକୁଲ ଲଗେଇନି। ମୁଁ ବାଁ ହାତରେ ହିଁ ଲଗେଇଥିଲି, ଡାହାଣ ହାତ ଆଉ ଇଚ୍ଛା ହେଲାନି। ମୁଁ କହିଲି ଖାଇବା ପିଇବା ହାତଟା କାହିଁକି ଆଉ ଅସନା କରିବା, ଛାଡ଼। ତାପରେ ଏ ହାତରେ, ଡାହାଣ ହାତରେ ଲଗେଇଦେଲା ମାନେକରେ କୌଣସି କାମ ଆଉ କରିହେବନି, ମାନେ ଡିପେଣ୍ଡ, କିଏ ଗୋଟେ ଖୁଆଇ ଦିଅ, କିଏ ଗୋଟେ ଜିନିଷ ଏଠୁ ସେଠିକି ନେଇଯାଅ। ମିନିମମ୍ ତ 1 ଆୱାର ତୁମକୁ ଲଗେଇକି ରଖିବାକୁ ପଡ଼ିବ ନା। ତ ସେଥିପାଇଁ ମୁଁ ହାତରେ ଲଗେଇଦେଲି, ଗୋଟେ ହାତରେ ମୋର ହେଇଗଲା। ତ ଆଜି ଅଛି ମୋ ଦିଅରଙ୍କର, ମାନେ ମୋ ନିଜ ଦିଅର ନୁହନ୍ତି, ସେ ମୋ ମାଉସୀ ଶାଶୁଙ୍କର ସଭା ସାନ ପୁଅ। ଆଉ ମୋର ମାଉସୀ ଶାଶୁ ଅଛନ୍ତି, ମାନେ ମୋ ଶାଶୁଙ୍କର ଭଉଣୀ ଚାରିଜଣ। ଏମାନେ ଟୋଟାଲ୍ ହେଉଛନ୍ତି ପାଞ୍ଚ ଭଉଣୀ। ତ ଚାରି ଭଉଣୀଙ୍କ ଭିତରୁ ଇଏ ହେଉଛନ୍ତି ସେକେଣ୍ଡ, ମାନେ ମୋ ଶାଶୁଙ୍କର ତଳ ଭଉଣୀ। ତାଙ୍କର ବି ତିନି ପୁଅ, ମୋ ଶାଶୁଙ୍କର ବି ତିନି ପୁଅ। ତ ଝିଅ ନାହାନ୍ତି, ତ ସେଥିପାଇଁ କି ସବୁ ପିଲାମାନେ ତ ବାହା ହେଇଗଲେଣି, ଏବେ ଗୋଟେ ପୁଅ ବାକି ଥିଲେ ତାଙ୍କର। ତ ତାଙ୍କର ବାହାଘର, ବାହାଘର ତ ନୁହଁ, ଏଇଟା ହେଉଛି ତାଙ୍କର ନିର୍ବନ୍ଧ। ତ ମୁଁ ମୋର ଘରୁ ମୁଁ ମୋର କେମିତି କ'ଣ ତିଆରି ହେଇକି ଯିବି ଆଜି, କିନ୍ତୁ ମୋତେ ତିଆରି କରିବ ମୋ ଭଉଣୀ। ସେ ଶାଢ଼ୀ ପିନ୍ଧିଦେବ, ସେ ସବୁ କରିଦେବ, ମେକଅପ୍ ବି ସେ କରିବ। ମୁଁ କହିଲି ଦେଖିବା କେମିତି କ'ଣ ମେକଅପ୍ କରୁଛି। ଆଜି ଜୁମ୍ମା ମାଉସୀ ଆଉ ମମିଙ୍କୁ ଭୂତ ଲାଗିଛି। ଭୂତ ଲାଗିଛି ମାନେ ଘର ସଫା ଭୂତ। ମଝିରେ ମୋତେ ଲାଗିଥିଲା, ଏବିକା ସେମାନଙ୍କୁ ଲାଗିଛି, ମମିକି ଲାଗିଛି। ଆମ ଘରେ କାଲି ଗୋଟେ ଏଡ଼ି ବଡ଼ ମୂଷା ବୁଲୁଥିଲା, ଆଉ ତା ପାଇଁକି ମାନେ ଔଷଧ ଆସିକି ଦିଆହେଇଛି। ମମି କାଲି ଘରେ ଗୁଲୁଗୁଲା ବନେଇକି ତା ଦେହରେ ଔଷଧ ପୁରେଇକି ମୂଷା ଔଷଧ ଦେଇଛି ତାକୁ ମାରିବା ପାଇଁ। ଆଉ ଦେଖନ୍ତୁ, ଦୁଇ ଜଣ ଯାକ ମମିର ଆଉ ଜୁମ୍ମା ମାଉସୀର ଘର ସଫା କରୁଛନ୍ତି।
ଝିଅ କିଣିକିରି ଆଣିছে କଣ ନା ସବୁ ଆଇଟମ କରିକି।
ଆଉ ମୋର ରୋଷେଇ ହବ ମମି, ମୋର ରୋଷେଇ ହବନି? ଆଉ ଜିନିଷ ନ କିଣିଲେ ମୁଁ କରିବି କେମିତି? ତମେ ଗୋଟିଏ କଡ଼େଇରେ 10ଟା ଆଇଟମ୍ ମୁଁ କରିପାରିବିନି ଲୋ ମା। କିନ୍ତୁ ଆକ୍ଚୁଆଲି ଲୋକ କରିଦେଉଛନ୍ତି, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ। ଗୋଟାଏ ଆଇଟମ୍ ସରିଲେ ପୁଣି ଆଉ ଗୋଟେ ଆଇଟମ୍। ମୁଁ ଚାରିଟା ଆଗ ଗ୍ୟାସ୍ ଏକାଥରେ ଅନ୍ କରିଦେବି, ଚାରିଟା ଆଇଟମ୍ ରେଡ଼ି।
ଆମର ବଡ ପରିବାର।
ହଁ।
ଆଳୁ ଟିକେ ଭାଜି ଦବ।
ହଁ, ହଉ, ଭାଜ।
ଏଇଟା ତ ଦରକାର ନାହିଁ, ଫୋପାଡ଼ି।
କୋଉଟା?
ଦିଟା।
ନା, ସେଟା ଖରାପ ହେଇଯାଇଛି ନା। ହଁ, ଏଇଟା ଖରାପ ହେଇଯାଇଛି, ଫୋପାଡ଼ି ଦେ। ବଟଲଟା ଫୋପାଡ଼ି ଦେ।
ଉଠେଇକିରି।
ଆଜି ଦେଖନ୍ତୁ, ପୁରା ଆଜି ବଢ଼ିଆ ବେଶରେ ମମି ତାର ସଫା କରୁଛି, ଚଲେଇଛି। ମୂଷା ପାଇଲୁ ନା ନାଇଁ?
ନା, ମୂଷା ତା ସେଇ ବାଟେ ପଳେଇ, ଦେଖିଛୁ?
କୋଉ ବାଟେ?
କେଡ଼େ ବଡ ଗାତ ଦେଖ।
କାଇଁ, ସେ କଣା ବାଟେ ଯାଉଛି ଆସୁଛି ଆଉ।
ତାକୁ ମୁଁ ରାତିରେ ଡେଲି ଇଟା ଥୋଇଦେବି।
ହଁ, ରହ ଟିକେ, ମୁଁ ଏଠି ମୂଷା ଦେଖୁଛି।
ଦେଖ ଦେଖ।
ମୂଷା କୋଉ ବାଟେ ଆସେ ମୁଁ ଦେଖୁଛି।
କେଡ଼େ ବଡ ଗାତ ଦେଖ। ଆଉ ଏଠି
ଆଉ ତାହେଲେ ଏଇ ଦେଖ, ଅସରପା ବୁଲୁଛି ଇଲୋ ଇଲୋ, ମୁଁ ଜମା
ଆଉ ଏପଟେ ବି ବାପା ତ ଘର କରିଛନ୍ତି ଆଉ ଛେ।
ଛେ କଣ, ବାପାଙ୍କର କଣ ଅଛି? ସିଏ ମୂଷା ଆସିଲା ତଳ ବାଟୁ, ବାପାଙ୍କର କଣ ଦୋଷ?
ଆଉ କେମିତି କଭର କରିବ କି ଯେ ଜାଲି ଲଗେଇବ?
ସେ ବହୁତ ବଡ କଣା ହେଇଛି, ତାକୁ ଆମେ କଣ ଯୋଉଟା ପାଇପଟା ଯେତିକି ସେତିକି କଣା କରି ଆଉ ସବୁ ସିମେଣ୍ଟ ଦେଇ ଦଉଛୁ। ହେଲା, ଆଉ କୋଉଠି ଯାଇପାରିନି। ବାପାଙ୍କର ଏଠି ବଡ କଣା କରିଦେଇଛନ୍ତି, ସେ ମୂଷା ଟେକି ଦଉଛି, ଆରାମସେ ପଳେଇ ଆସୁଛି, ତାର ଖାଇ ଦେଇକି ସିଆଡେ ଯାଉଛି।
ବାପାଙ୍କୁ ଡାକେ, ଦେଖାଏ।
ହଁ, ବାପାଙ୍କୁ ଡାକେ। ବାପା କଣ ଯିବେ ମୂଷାକୁ ଧରିବାକୁ? ଯାଉଛି ମୁଁ ବାପାଙ୍କୁ ଡାକେ, ମୂଷା ଦେଖିବି।
ଆଳୁ ପିଆଜ ସବୁ ମୂଷା ନେଇଛି।
ହଁ, ପିଆଜ, ଆଳୁ, ଲେମ୍ବୁ ସହକାରେ ନେଇଯାଇଛି।
ଆଜି ଏତିକ ସାଇଜ ହେଲା।
ହଁ, ମୋର ଜିନିଷ କାହିଁକି ଅଧିକା? କାହିଁକି ନା ଦେଖ, କଦଳୀଟା ଭିତରେ ରହିଲା। ଏଇଟା ଆକ୍ଚୁଆଲି ମୋର କେକ୍ ରଖିବା ପାଇଁ। କା ଦେହରେ କିଏ ଗୋଟେ କଦଳୀ ପୁରେଇ ରଖିଛି, କାହିଁକିନା ଭଣଭଣିଆ ପୋକ ବି ଭାରି ଅସନା ଲାଗେ। ଆଉ ଏଇଟାରେ ଗୀତ ବାଜେ, ମୁଁ ଗୀତ ଶୁଣି ଶୁଣି ରୋଷେଇ କରେ ବେଳେବେଳେ। ଆଉ ଏଇଟା ମୋର ଗିମ୍ବଲଟା। ଆଉ ଏଇଠି ପିଲାଙ୍କର ଚକୋ ଗିମ୍ବଲ।
ସେଇଟା କଣ? ସେଟାରେ କଣ କରୁଛୁ?
ଏଥିରେ ମୋର ବାହାରକୁ କେତେବେଳେ କୁଆଡ଼େ ଗଲେ ମୁଁ ସେଇଟା ନେଇକି ଯାଏ ଚାର୍ଜ କରିକି, ମୋର ଭିଡ଼ିଓ ଷ୍ଟାଣ୍ଡଟା। ଆଉ ମୋର ଗ୍ରାଇଣ୍ଡରର ପଛପଟେ ଜିନିଷ ଥୁଆ ହେଇଛି। ଆଉ ଏଇଟା ହେଉଛି ବିରିୟାନୀ ଡିଶ୍, ଏ ବଡ଼ଟା। ଆଉ ଏଇଟା ସବୁ ଚାଉଳ ଛାଣିକି ରଖେ, ଯେଉଁ ବିରିୟାନୀ ଚାଉଳ ହେଲା ପରିବା ଆଇଲେ।
ବାପା କହୁଛନ୍ତି ଉପର ବାଟେ।
ନାଇଁ ନାଇଁ ଭାଇନା, ଉପର ନୁହେଁ।
ଏଇ ବାଟେ ବା।
ଆରାମସେ।
ଏଇ ସେଇ କଣା ବାଟା ଗୋଟେ ଗାତ ଅଛି, ଭାନି ସେଇଟାକୁ ବେଶୀ ଯାଇକି ନା।
ଦେଖୁଛ, ମୁଁ ସେ ପଥରଟା ଥୋଇଥିଲି।
ସେଇଟା ଟେକି ଦଉଛି।
ତଳ ବାଟେ ସେ ପଳେଇ ଯାଉଛି।
ପଥର ତଳ ବାଟେ।
ସେ ଦିନେ ଦିନେ ପାଣି ଏପଟକୁ ଯୋଉ ପଳଉନି, ଇଏ ତାକୁ ଠେଲି ଦେଇକିରି ପଳେଇବ।
ହଁ, ଏଇପଟାରେ ମେନ୍, ଏଇପଟାରେ ମେନ୍।
ଆସୁନାହାନ୍ତି।
ନା, ଏପଟରେ ମେନ୍ ଭାଇନା।
ଏଇଟାରେ ଆସୁ।
ଏଇଟା ବନ୍ଦ କରିଦେଲା।
କେମିତି ବନ୍ଦ?
ପାଇପଟାରେ ସେତିକି, ଆଉ ସବୁ କଭର କରିଦେ। ପାଣି ତ ସେପଟେ ଗଲା, ଏତେ ଗୁଡ଼ା କଣ?
ସେପଟେ କଣ ଏତେ ପାଇପରେ ଉପରକୁ ଉଠି ପାରିବ ସେ? ଲଗା ଦେଖ, ଦେଖ, ଲଗେଇଲା ପରେ ମାର୍ବଲ ଯଦି ପକେଇଦବ ସେ ଜାଣିବ।
ଇଏ ଏମିତି ରହିଲା।
ନାଇଁ ଭାଇନା, ଏଇପଟେ ସେଟା ହେଇଛି।
ଶୁଣୁ ଶୁଣୁ, ସେଇଟା ହଉଛି କଣ, ତଳୁ ପାଇପ୍ ଆସିଛି। ଏ ପାଇପରେ ଉଠି ପାରିବ ମୁଁ?
ଏ ବାପ ଭାଇନା, ଏ ଯୋଉ ଆମର ଯୋଉ ସେଠି ହେଇଛି ବ୍ରହ୍ମପୁରରେ, ଏଡେ ଏଡେ ବଡ ପାଇପ୍ ନାହିଁ, ସେ ଯୋଉ ଟଏଲେଟ ଯାଉଛନ୍ତି, ସେ ତା ଏତେ ମୋଟା ବେଳେ ଭିତରେ ପଶି ପଳେଇ ଆସୁଛି।
ଆଉ
କେମିତି ମରୁନାହାନ୍ତି କେମିତି ଜାଣି?
ନା, ସେ ମରିବେ।
ସେ ଯୋଉ ଖାଇ ଯୋଉ ଝାଡା ଯାଉନି, ସେପଟେ ପୁରା ମାନେ ଖୋଳିକିରି ଏତେ ଏତେ ମାଟି ଗଦା କରିଦଉଛନ୍ତି।
ପାଣି ଯାଉଛି। ଏ ଦେଖିବ, ତାର ଦେହରୁ ଗନ୍ଧ ଆସିବ। ସେଇଠି ଯଦି ଖାଇଥିବ ସବୁ, ସେ ମରିବ।
ଦେଖିବି, ସେଠୁ ଗନ୍ଧ ଆସିବ। ସେତିକି ରଖି ତାକୁ ବନ୍ଦ କରିଦିଅ।
ମୁଁ ଆଗେ ଖାଇଦିଏ, ତାପରେ ସବୁ ରେଡ଼ି ହେବି। ମୋର ପରଟା, ଚାହା ଆଉ ଟିକେ ଆଚାର ନେଇଯାଇଛି, ଲଗେଇକି ଖାଇଦେବି ଆଜି ସକାଳୁ ସକାଳୁ ମୋର ଜଳଖିଆ ଜଳଖିଆ। ଏଠି ଦେଖନ୍ତୁ, ମୁଁ ଏବେ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖିବି। ଆମର ଯେଉଁ ସୁନି ମ୍ୟାଡ଼ାମ୍ କାମ କରୁଛନ୍ତି, ଆପଣ ସମସ୍ତେ ତ ସୁନି ମ୍ୟାଡ଼ାମକୁ ଚିହ୍ନିଥିବେ, ମୋଠୁ ବେଶୀ ଭାଇରାଲ୍ ସିଏ ହେଇଛି ହେଲା। ତ ଏଠି ଚାମଚଟା ସେ ମାଜିଛି, ଏଠି ଦେଖନ୍ତୁ ଭୀମ ସାବୁନ ଲାଗି ଦେଖାଯାଉଛି, ଦେଖିଲି। ମୁଁ ଏଥିରେ ଆଚାରଟା ଆଣିଲି, ଛତୁ ଆଚାର ଖାଇ ବୋଲିଆ। ମୁଁ ଦେଖିଲା ମୋର ଗ୍ରୀନ୍ ଗ୍ରୀନ୍ କ'ଣ ଲାଗିଛି, ଦେଖିଲା ବେଳକୁ ସାବୁନ ଲାଗିଛି। ଆଜ୍ଞା, ନାଇଁ ନାଇଁ, ସେ କ'ଣ କରୁଛି କହିଲୁ? ମେଞ୍ଚେ ମେଞ୍ଚେ ରାମ୍ପୁଡ଼ିକି ନେଇ ଆସୁଛି ସାବୁନକୁ। ପୁରା ବତୁରି ଯାଉଛି ନା ସାବୁନ, ପୁରା ପାଣି ପେଚେ ପେଚେ କରିଦେଲେ, ଭୀମ ସାବୁନ ହଉ କି ଯେଉଁ ବି ସାବୁନ ତାକୁ ଦିଅନ୍ତୁ, ସେ ପୁରା ପେଚେ ପେଚେ କରିକିରି ମେଞ୍ଚେ ମେଞ୍ଚେ ସାବୁନ ମାରିକି ଧୋଉଛି। ଆଉ ସେ ଛାଡ଼ିବ ଏତେ ସହଜରେ ପାଣି ମାରିକି? ଆଉ ବହୁତ ଗୁଡ଼ିଏ ଘର କାମ ଧରିଛି, ତରତର ହେଇକି ଏମିତି ସବୁ କାମ କରୁଛି। କିନ୍ତୁ ଝିଅଟା ବହୁତ ଭଲ ଝିଅଟା, ସେ ଆମ ପାଇଁକି ସବୁ କରେ। ତାର ହଁ, ସ୍ନେହୀ, ବହୁତ ସ୍ନେହୀ। ଆମ ଘରେ କାମ କରିବାକୁ ତାକୁ ଖୁସି ଲାଗେ। ହୁଁ। ସେ କିନ୍ତୁ ସେ ନା କହେନି।
ଆଉ କୁଆଡ଼େ ଗଲେ ଜିତିବ।
ହୁଁ, ଫୋନ୍ କର। ଏଠି ଦେଖନ୍ତୁ, ମୁଁ ଏଇ ଶାଢ଼ୀଟା ଆଜି ପିନ୍ଧିବି ବୋଲି ବାହାରିଛି, କାହିଁକିନା ଏକରେ ମନ୍ଦିରରେ ହେବ। ତ ଏଇଟା ଗୋଟେ ମଠା କଲର୍ ଅଛି, ବଟ୍ ଏଟାର ଗୋଲ୍ଡେନ୍ ସାଇନ୍ ଆସିବ, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ବ୍ଲାଉଜଟା। ଆଉ ମୋ ସିଷ୍ଟର ଏଠି ଚୁଡ଼ିକୁ ସାଇଜ୍ କରିକି ଥୋଇଛି, ମୁଁ ଏମିତି ପିନ୍ଧିବି। ଆଉ ସେ ତା ମେକଅପ୍ ବକ୍ସ ବାହାର କରିକି ଏସବୁ ଯାତ୍ରା ବାହାର କରିଛି। ତା ଫୋନ୍ ଏଠି ଟୁଙ୍ଗଟାଙ୍ଗ ହେଉଛି। ସିଏ ଯାଇଛି ଗାଧେଇ, ଗାଧେଇକି ଆସିଲେ ମୋତେ କହିଲା ସେ ରେଡ଼ି କରିବ। ତା ଭିତରେ ମୁଁ ଶାଢ଼ୀଟା ମୁଁ କହିଲି ପିନ୍ଧିଦିଏ, ତୋତେ ଦେଖେଇବି। ହଁ, କ'ଣଟା ଦେଖେଇବି? କ'ଣଟା ଏଇଟା? ଏଠି ରକେଟ୍ ବନେଇଛ, ରକେଟ୍। ମୁଁ ଶାଢ଼ୀଟା ପିନ୍ଧି ସାରିଲିଣି, ତ ଏବେ ମେକଅପ୍ ହେବି। ମେକଅପ୍ ମୋ ସାନ ଭଉଣୀ କରିବ। ତ ଏଇଠି ମୁଁ ଏଇ ଶାଢ଼ୀଟା ପିନ୍ଧି ଦେଇଛି। ଭାନିକି ଟିକେ ଖୋଲି କାନର। ହଁ, ମୁଁ ପିନ୍ଧି ସାରେ, ଚୁଡ଼ି ପିନ୍ଧି ସାରିଲିଣି। ଖାଲି ମୋ ମଙ୍ଗଳସୂତ୍ରଟା ପିନ୍ଧିଦେଲି।
ରେଡି ହେଇଗଲୁଣି?
ହଁ, ମୁଁ ହଁ, ମେକଅପ୍ କରିଦେ।
ମୁଁ ଲଗେଇଦେବି ତ? ବସ୍।
ଛାଣି ହେଲା ଟେଷ୍ଟି। ଦେଖେ କ'ଣ ଖାଉଛି ସେ, କ୍ରିସ୍ପି କର୍ନ।
ହୁଁ, ଖା।
ଏକା ଯଦି ମୋର ଏଇଟା କରିଦେ, ମୁଁ ଖାଇବି। ମୁଁ ସବୁ ଗୋଳେଇ ଗାଳି ଚୁମାଉସି ଦେଖିଦେଲି, ସେ ତାର ଛାଣିଲା, ମୁଁ ମୋର ଆସିଲି। ହଁ, ଖାଉ।
ହଉ, ଚାଲ ଷ୍ଟାର୍ଟ କରିବା।
ଦେଖିଲେ ମୋ ଭଉଣୀ ମେକଅପ୍ କରିବ କ'ଣ, ମୋତେ ହନୁମାନ କରିସାରିଲାଣି। ତୁ କ'ଣ ମୋର ଆ ସାଙ୍ଗରେ ମ୍ୟାଚିଂ କରିଦେଲୁ ନା କ'ଣ? ଦେଖୁନ କେମିତିଆ କରୁଛି ମୋତେ। ତ ଫିଲହାଲ ଫ୍ରେଣ୍ଡସ୍, ମୋର ମେକଅପ୍ ରେଡ଼ି ହେଇଯାଇଛି, ମୁଁ ପୁରାପୁରି ରେଡ଼ି। ତରତରରେ ଏବେ ବାହାରିଲୁ ଆମେ ତଳକୁ। ସବୁ ତରତର, ମୁଁ ସବୁବେଳେ ଏମିତି ତରତରରେ ହିଁ ବାହାରେ। ଗାଡ଼ିରେ ସବୁ ବସି ସାରିଲିଣି। ଇଏ ଆମର ସବୁଠୁ ସୁନ୍ଦରୀ ମାଉସୀ, ମୋ ମାମାଙ୍କ ତଳ ଭଉଣୀ। ଆଉ ଏ ଆଣ୍ଟି, ଆଉ ଇଏ ବି ମୋର ସବୁବେଳେ ବ୍ଲଗ୍ ଦେଖନ୍ତି। ଏ ଆଣ୍ଟି ବହୁତ ସୁଇଟ୍ ଆଣ୍ଟି, ଯାହା ହଉ ମୋତେ ଡାକିକି କହିଲେ। ଆଉ ନିଏ, ରିଅଲି ମୋତେ ବହୁତ ଭଲ ଲାଗିଲା ଆପଣ।
ଏତିକି ସବୁ ବୋହୂ ପାଇଁକି ଯିବ। ମାଉସୀ, ଆପଣ କିଣିକି ଆଣିଛନ୍ତି? ଆପଣଙ୍କ ଚଏସ୍। ୱାଓ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ସୁନ୍ଦର ଲାଗୁଛି। ଏସବୁ ଡ୍ରାଏ ଫ୍ରୁଟ୍ସ, କସ୍ମେଟିକ୍ସ। ବାପରେ, ଶାଢ଼ୀ କେମିତି ପ୍ୟାକ୍ ହେଇଛି!
ସେ ଏଇଟା କସ୍ମେଟିକ୍ସ, ଏଇଟା ଶାଢ଼ୀ, ସେ ସବୁ ସୁଇଟ୍ ପ୍ୟାକେଟ୍।
ସବୁ ସୁଇଟ୍ ପ୍ୟାକେଟ୍।
ଲଡୁ।
ନାନୀ, ଟିକେ ଯାଆନ୍ତୁ।
सब भाइयों भाइयों।
आप दोनों जाओ ना।
ଯା ଯା।
ଯା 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 ଯା।
ସେକଡ଼କୁ ଯାଅ, ଆମେ ଯିବୁ। ମା, ଟିକେ ଭଲ ଧରଲ ଧରଲ ଧରଲ, ଟିକେ ଧରଲ ଧରଲ, ଭିଡ଼ିଓ କଲ, ଆମେ ଟିକେ ଯାଉ।
ଦେଖନ୍ତୁ, ସବୁ ଯାକ ମାଉସୀ, କେବଳ ନଳିନୀ ମାଉସୀ ମିସିଂ। ଏ ନଳିନୀ ମାଉସୀକି ଆଣିଲୁ ମାମୁନି? ନଳିନୀ ମାଉସୀ। ସବୁ ସୁନ୍ଦରୀ ମାଉସୀ ମାନେ ମୋର ଏଇଠି ଠିଆ ହେଇଛନ୍ତି। ସିଏ ମାଉସୀ ନୁହଁ, ସିଏ ହେବେ ମୋର ଯା। ଟାଟା। ହଁ, ଏ ହେଉଛନ୍ତି ନଳିନୀ ମାଉସୀ, ଆପଣଙ୍କୁ ଖୋଜୁଥିଲି। ହଁ, ଏଇ ତମ ମାଉସୀ ଇଏ? ଚିହ୍ନ ଚିହ୍ନ ଚିହ୍ନିଛ? ଆଉ ଏ ଦି ଜଣ ଘୋଷାର। ହଁ, ପୁଣି ଆଉ ଗୋଟେ ମାଉସୀ ମିସିଂ, ସିଏ ସେପଟୁ। ଏଇ ଏଠି ଆଙ୍କର ଏବିକା ଟାଇମ୍ ଚାଲିଛି ଆକ୍ଚୁଆଲି, ଆମର ଜମାନା ଗଲାଣି। ଏଇ ମା, କ'ଣ କରୁଛ ସୁନ୍ଦରୀ? ଏଇ ଗୋଟେ ପ୍ରସ୍ତାବ ପକେଇବା। ଏଇ ତିନି ଜଣଙ୍କ ଭିତରୁ କାହାର କିଏ ପସନ୍ଦ ହେଉଛି? ସମସ୍ତ। ନା, ଏଇଟା ତ ଅଛି ସୁପ୍।
କହିବ ତ କୁହ, ଦୋଳି ଯାଇକି ଦେଇଦେବି 10
ଚା ମିଳିଗଲା ଆମର, ଖାଇବା ପିଇବା ସବୁ ସରିଲାଣି, ମୁଁ ଚା ଦେଖିଲୁ।
ସେ କାର୍ଡଟାକୁ ଡାକିକି ସେ କାର୍ଡ ଯେତେ ଭର୍ତ୍ତି।
ଶେଫାଲି, ବାଏ, ଆମେ ଯାଉଛୁ, ଟାଟା, ବାଏ ବାଏ ବାଏ।
नहीं, इधर तक तो।
ମନେ ପଡ଼ୁଛି। ଆମର ଭୋଜି ଭାତ ସରିଗଲା। ମୋର ସବୁ ସାଡୋ ଗୁଡ଼ାକ ନାଇଁ ଅଛି, ଛାଡ଼ି ନିଅନ୍ତି। ଇଏ କାହିଁ ବାୟାଣୀ ହେଇଗଲାଣି? ଇଏ ହେଉଛନ୍ତି ମୋର ସୁଇଟ୍ ସୁଇଟ୍ ନଣନ୍ଦ ମାନେ, ଟିକି ଟିକି ନଣନ୍ଦ, କୁନି କୁନି ନଣନ୍ଦ। ଆଉ ଗୋଟେ ଆଗରେ ଏଠି ବସିଛି ଝାମ୍ପୁଡ଼ି। ଇଏ କୁନି ନଣନ୍ଦଟା, କ୍ୟୁଟିଟା। ଇଏ ମୋତେ ଡାକୁଥିଲା ନୂଆ ବୋଉ। ନୂଆ ବାହା ହେଇକି ଆସିଥିଲି, ମୋତେ ଡାକୁଥିଲା ଖାଲି ନୂଆ ବୋଉ। ମୁଁ ଆସି ପହଞ୍ଚିଗଲି ଘରେ। ମାମା ବାପା ସବୁ ଗଲେ ଇତି ମାଉସୀଙ୍କ ଘରେ ରହିବେ, ତାଙ୍କ ଭଉଣୀମାନଙ୍କ ସାଙ୍ଗରେ ସେଠି ଏନ୍ଜୟ କରିବେ କହିଲେ, ତ ସେ ତାଙ୍କ ଘରକୁ ଗଲେ। ମୁଁ ଜଷ୍ଟ ଆସି ପହଞ୍ଚିଲି ଘରେ। କ'ଣ ପିଉଛୁ? ଚାହା? ତୁ କେବେଠୁ ଏତେ ବଡ଼ ହେଇଗଲଣି, ଚାହା ପିଉଛୁ? କାଲି ଏକ୍ଜାମ୍, କାଲି ଏକ୍ଜାମ୍।
ଗରମ ଚା ପିଇଲେ କ'ଣ ହବ?
କ'ଣ ହବ? କୁନି ପିଲାମାନେ ଗରମ ଚା ପିଇବା କଥା ନୁହଁ।
ଗରମ ଚା ପିଇଲେ ଥଣ୍ଡା ଛାଡ଼ିଯିବ।
ହଁ, ଇଲୋ ମୋ ଧନରେ ଏତେ ବୁଦ୍ଧି। ଆଉ ମାମା ତ ଆଜି ଯାଇଥିଲା କୁଆଡ଼େ, ତୋତେ ତ ଜାଣିଛୁ ଗୋଟେ କକୁର ଆଜି ନିର୍ବନ୍ଧ ହେଲା, ତୋତେ ମୁଁ ନେଇନଥିଲି।
ହଁ, ମୁଁ ଖେଳିଲି।
ଖେଳିଲୁ ଆଉ ପାଠ ପଢ଼ିନୁ? ହଉ ହଉ ହଉ, ଖାଇବା ପିଇଦେ ଜଲ୍ଦି। ଖାଲି ଚାହା ପିଉଛୁ କ'ଣ ପାଇଁ? ବିସ୍କିଟ୍ ଲଗେଇ ଖାଇଲୁନି?
ଅଛି କି?
ନାହିଁ, ଏରେ ଆମ ଘରେ ବିସ୍କିଟ୍ ନାହିଁ ଲୋ ଗୁଡଲି। ସେ ଖାଲି ଚାହା ପିଉଛି। ଆମ ଘରେ ବିସ୍କିଟ୍, ଆମ ଗରିବ, କେତେ ଗରିବ ଲୋ ମା, ମୁଁ କ'ଣ କରିବି? କ'ଣ କରିବା?
ଆଉ ଆଜି ଦଉନୁ ତାହେଲେ।
ହଁ, ଅଛି, ଚାଲେ ଆଣି ଦେଉଛି। ତ ଫ୍ରେଣ୍ଡସ୍, ଆଜିର ମେକଅପ୍ ଆପଣମାନେ ଦେଖିଥିଲେ, ମୋ ସାନ ଭଉଣୀ କରିଥିଲା। ମୁଁ ଏବେ ବି ଆସିକି ମୋ ମେକଅପ୍ ମୁଁ ଧୋଇନି। ବହୁତ ହି ବଢ଼ିଆ ସାଇନ୍ ଅଛି, ଭଲ ଲାଗୁଛି। ଇସ୍, ପୁରା ଲଭ୍ ହେଇଯାଇଛି। ଆଉ ଶାଶୁ ଶ୍ୱଶୁର ଆସିଥିଲେ, ମୁଁ ଏଠୁ ଯାଇଥିଲି, ମୁଁ ଦୁଇ ଛୁଆଙ୍କୁ ନେଇନଥିଲି। ତ ଆଜିର ବ୍ଲଗ୍ଟା ମୁଁ ଭାବୁଛି ଏଇଠି ଏଣ୍ଡ କରିବି, ଆଉ ଲମ୍ବା କରିବିନି। ଲମ୍ବା କଲେ ଭଲ ଲାଗିବନି। ଏବେ ମୁଁ ମୋ ହଜବେଣ୍ଡକୁ ଯାଉଛି ଆଣିବି, ସେଥିପାଇଁ ମୋ ଡ୍ରେସ୍ଟା ଚେଞ୍ଜ କରିଛି, ବଟ୍ ମେକଅପ୍ ଧୋଇନି। ଆସିଲା ପରେ ଏକାଥରେ ଫେସ୍ ୱାଶ୍ କରି ପୁଣି ବି ବାହାରେ ଯିବି, ପୁଣି ଆସିବି, ପୁଣି ଧୋଇବି। ତ ମୁଁ ଦୁଇ ଥର ମୋର ସ୍କିନ୍ ଖରାପ ହେଇଯିବ ଏତେ ଧୋଇଲେ ମୁହଁ। ତ ଯାଉଛି ମୋ ହଜବେଣ୍ଡକୁ ନେଇକି ଆସିବି। ସେ ଯାଇଛନ୍ତି ମୋ ମାଉସୀ ଶାଶୁଙ୍କ ଘରେ, ମୋ ଶାଶୁ ଶ୍ୱଶୁର ରହିଲେ, ତ ତାଙ୍କ ଘରେ ତାଙ୍କୁ ଛାଡ଼ିକି ଗାଡ଼ି ସେଠି ରଖିଦେବେ। ତ ମୁଁ ଯିବି ତାଙ୍କୁ ଏବିକା ମୋ ଓଲାରେ ତାଙ୍କୁ ଯାଇକି ସେଠୁ ନେଇକି ଆସିବି। ତ ଟାଟା, ବାଇ, ଜୟ ଜଗନ୍ନାଥ।
ଆପୋଲୋ ଫାର୍ମାସି ଯୋଉଠି ଅଛି ସେଇଟା।
ଆସିଥିଲା।
ଭାଇଙ୍କ ମୋମୋଟା ଟେଷ୍ଟ।
ମୋମୋଟା ବହୁତ ଟେଷ୍ଟ।
ବହୁତ ଟେଷ୍ଟ। ହଁ ବିକାଶ ଭାଇ, ଦେଇଦିଅ ପଇସା ଦେଇଦିଅ।
ଗରମା ଗରମ ଛଣା ହେଉଛି ଆଜି।
କୁରକୁରି ମୋମୋ।
ୱାଓ, ତନ୍ଦୁରୀ ମୋମୋ ଆମର ପ୍ୟାକିଂ ହେଇସାରିଲାଣି।
ସେ ଏଇଠିକି ଆସିଲେ ନବ ମୋଠୁ ଆଉ। ତାକୁ ମୋ ନମ୍ବର ଅଛି ତା ପାଖରେ।
କୁରକୁରେ ମୋମୋ 5 ପିସ୍କୁ 60 ଟଙ୍କା, ତନ୍ଦୁରୀ ମୋମୋ 6 ପିସ୍କୁ 60। ଏଇଠି ଭାଇଙ୍କ ମୋବାଇଲ ନମ୍ବର। କେତେ variety momo, street food house.
ଚାଲ ଯିବା।
ତାଙ୍କର କୁରକୁରେ ମୋମୋ ଚାଲିଛି। ଆଉ ତମେ ତୁମର ଖାଇଦେଲ?
ତନ୍ଦୁର ତ ସବୁ ସରିଗଲା, କୁରକୁରେ ଅଛି। ଲାଷ୍ଟ ମୋରି ବାକି ହଉଥିଲା ତନ୍ଦୁର ସବୁ ଆଉ।